ତାରା ତାରିଣୀ ଡିଗ୍ରୀ କଲେଜର କ୍ରୀଡ଼ା ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ତାରା ତାରିଣୀ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ସମ୍ମାନିତ ଅତିଥି ଭାବେ କ୍ରୀଡ଼ା ଅଧିକାରୀ ସନ୍ତୋଷ କୁମାର ସାହୁ, କଲେଜର ପରିଚାଳନା ସଭାପତି ବାସୁଦେବ ମହାପାତ୍ର ଯୋଗ ଦେଇଥିଲେ। ଏହି ସଭା ଆରମ୍ଭରେ ଡକ୍ଟର ମୋନାଲିସା ମିଶ୍ର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସଭାରେ ସମ୍ବିତା କୁମାରୀ ମହାପାତ୍ର ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କ୍ରୀଡ଼ା ନୋଡାଲ ଅଧିକାରୀ ଅଧ୍ୟାପକ ସମୀର କୁମାର ମିଶ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବିଧାୟିକା ତାଙ୍କ ଭାଷଣରେ ସମସ୍ତଙ୍କ କର୍ତ୍ତବ୍ୟନିଷ୍ଠ ଓ ଶୃଙ୍ଖଳା ରଖିବା ଉପରେ ଉଦ୍ବୋଧନ ଦେଇଥିଲେ। ସେହିପରି ଜିଲ୍ଲା କ୍ରୀଡ଼ା ଅଧିକାରୀ ସନ୍ତୋଷ କୁମାର ସାହୁ ଛାତ୍ରଛାତ୍ରୀଙ୍କ ଶିକ୍ଷା ଉପରେ ବହୁ ମୂଲ୍ୟ ଉପଦେଶ ପ୍ରଦାନ କରିଥିଲେ ଏବଂ ପରିଚାଳନା ସଭାପତି ବାସୁଦେବ ମହାପାତ୍ର ଛାତ୍ରଛାତ୍ରୀମାନେ ପରିଶ୍ରମ ହେବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କ୍ରୀଡ଼ା କାର୍ଯ୍ୟ ପାଇଁ ନୋଡାଲ ଅଧିକାରୀ ଅଧ୍ୟାପକ ଡକ୍ଟର ପ୍ରବୀ କିଶୋର ପ୍ରଧାନ ବିବରଣୀ ପାଠ ଓ ସଙ୍ଗୀତ ପରିବେଷଣ କରିଥିଲେ। ସେହିପରି ଅନ୍ୟ ନୋଡାଲ ଅଧିକାରୀମାନେ ହେଲେ ଅଧ୍ୟାପକ ଡକ୍ଟର ଅଜିତ କୁମାର ମିଶ୍ର, ଅନ୍ୟ ଅଧ୍ୟାପକମାନେ N Mohan, Gauranga Charan Patnaik, doctor Pradeep Kumar Sahu, doctor Monalisa Mishra, Amrit Pritam Nayak, Debiprasad Mishra, Krishnachandra Nayak, doctor Biplab Kumar Pradhan, doctor Subrata Kumar Sarangi, ଅଧ୍ୟାପିକା ସନ୍ଧ୍ୟାରାଣୀ ପାତ୍ର, ବନିତା ଖଟେଇ ମଞ୍ଚାସୀନ ଥିଲେ। ଡକ୍ଟର ସୁରେନ୍ଦ୍ରନାଥ ପଣ୍ଡା ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମରୁ ଅରୁଣ କୁମାର ଗୌଡ଼ଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବାସୁଦେବ ମହାପାତ୍ର, ପରିଚାଳନା କମିଟି, ତାରାତାରିଣୀ ମହାବିଦ୍ୟାଳୟର ସଭାପତି।
ତ ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଆମର ଯୁବ ଓଡ଼ିଶା ନବୀନ ଓଡ଼ିଶା, ତ ଆଜି ହେଉଛି ଉଦଯାପନୀ ଦିବସ, ତ ଆ ଉପରେ କହିବେ, କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟେ ଅଭିନବ ଯୋଜନା, ଇଏ ଗୋଟେ ପ୍ରୟାସ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଓଡ଼ିଶାରେ ପ୍ରତ୍ୟେକ ସ୍କୁଲ କଲେଜରେ ଏଇଟା ଦୀର୍ଘ 1 ମାସ 10 ଦିନ ବ୍ୟାପୀ ଚାଲିଅଛି। ତଦନୁଯାୟୀ ଆମର ବି ଗତ 13 ତାରିଖଠୁ ଆରମ୍ଭ କରି ଆଜି ହେଲା ଆମ ଅନ୍ତିମ ଯାମ ଉଦଯାପନ ଉତ୍ସବ। ଏଇ କାର୍ଯ୍ୟକ୍ରମରେ ମୁଖ୍ୟତଃ ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ାଭିତ୍ତିକ କାର୍ଯ୍ୟକ୍ରମ, କ୍ରୀଡ଼ା ଖେଳକୁଦ, ତିନିଟା ପର୍ଯ୍ୟାୟରେ ଆମର 1 ମାସ 10 ଦିନ ବ୍ୟାପୀ ଆମର ପ୍ରିନ୍ସିପାଲ, ଅଧ୍ୟାପକ, ଅଧ୍ୟାପିକା ଆଉ ଅଣଶିକ୍ଷକ କର୍ମଚାରୀ, ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ମଞ୍ଚ ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷ ଆଉ ସମସ୍ତଙ୍କୁ ଆପ୍ୟାୟିତ କରିବା ପାଇଁ ଆମର ଜଳଯୋଗ ହେଉ କି ମଧ୍ୟାହ୍ନ ଭୋଜନ ହେଉ, ସମସ୍ତ କାର୍ଯ୍ୟକ୍ରମ, ତାପରେ ପଡ଼ିଆ ସଫା ହେଉ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମର ଅନ୍ୟାନ୍ୟ ସ୍କୁଲର ବି ଆମର ପିଇଟି ମାନେ ଆସି ସହଯୋଗ କରି ଏକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ଏଭଳି ଉତ୍ସବ ମୋର 39 ବର୍ଷର କଲେଜର ସମ୍ପୃକ୍ତି, ଏକ ସଭାପତି ହିସାବରେ, ସଦସ୍ୟ ହିସାବରେ ଗଭର୍ଣ୍ଣିଂ ବଡ଼ିର ମୋର ଏ ଅନୁଭୂତି ଏ ନୂଆ ଓଡ଼ିଶା ମୋ ପାଇଁ ନୂଆ ଅନୁଭୂତି। ଏଭଳି ଉତ୍ସବର, ଏଭଳି ଆୟୋଜନର, ଏଭଳି ଉତ୍ସାହ ଉଦ୍ଦୀପନାର।
ଡକ୍ଟର ସୀମାଞ୍ଚଳ ପଟ୍ଟନାୟକ, ଏଇ ତାରାତାରିଣୀ କମ୍ପୋଜିଟ୍ କଲେଜର ଅଧ୍ୟକ୍ଷ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଆମ ଶିକ୍ଷକ, କର୍ମଚାରୀ, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କର ସହଯୋଗରେ, ରାଜ୍ୟ ସରକାରଙ୍କର ଆର୍ଥିକ ସହାୟତା ଏବଂ ପ୍ରୋତ୍ସାହନରେ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା, ତା'ର ଆମେ 2 ଦିନ ଧରି ଆମର ଉଦଯାପନ ଉତ୍ସବ ପାଳନ କରିଛୁ। ଗଲା ବୁଧବାର ଦିନ ଆମେ କରିଥିଲୁ ଯୁକ୍ତ 2 ବିଭାଗର ଉଦଯାପନୀ ଦିବସ। ଆଜି ସର୍ବଶେଷରେ ଯୁକ୍ତ 3 ଡିଗ୍ରୀ ସ୍ତରର ଉଦଯାପନୀ ଦିବସ ଆମେ ପାଳନ କରିଛୁ। ଏଇ ଯେଉଁ ଯୋଜନା ସରକାରଙ୍କର ପିଲାମାନଙ୍କର ସାମଗ୍ରିକ ବିକାଶ ପାଇଁ, ପିଲାମାନଙ୍କର ସମସ୍ତ ପଠନ ସହିତ ଅନ୍ୟାନ୍ୟ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସେଇ କାର୍ଯ୍ୟକ୍ରମ ଆମ ପିଲାମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାର ଉନ୍ମୋଚନ କରିବାରେ ଅତ୍ୟନ୍ତ ଉପାଦେୟ ହେଇଛି। ଏହି ପ୍ରକାର କାର୍ଯ୍ୟକ୍ରମ ମୋର ଜୀବନ କାଳରେ ମୁଁ ପାଠ ପଢ଼ିବା ସମୟଠୁ ଆରମ୍ଭ କରି ଅଧ୍ୟାପନାର 34 ବର୍ଷ ଭିତରେ ମୁଁ ଏ ପ୍ରକାର କାର୍ଯ୍ୟକ୍ରମ ଦେଖିନଥିଲି। ଆମେ ପିଲାମାନେ ପିଲାବେଳେ ଯେତେବେଳେ ପଢ଼ିଥିଲୁ, ପାଠ ପଢ଼ିଥିଲୁ, ଆମେ ତ ଭାଗ୍ୟବାନ ପିଲାରେ, ଆଉ କେହି ଆମ ପରି ଥିଲାରେ। ବାସ୍ତବରେ ଏଇ ସ୍ୱପ୍ନ ଗୋଟେ ପାଠ ପଢ଼ିବା ପିଲାର ଆଜି ଇଏ ସରକାରଙ୍କର ସହଯୋଗରେ ସମସ୍ତଙ୍କର ଯେଉଁ ଗୋଟେ ଉନ୍ମୁକ୍ତ ହେଉଛି, ବିକାଶର ରାସ୍ତା ଖୋଲିଯାଇଛି। ପ୍ରକୃତରେ ଆଜିର ଛାତ୍ରଛାତ୍ରୀ ଗୋଟେ ଗୋଟେ ନିଜର ଭାଗ୍ୟବାନ ପିଲା। ସେମାନେ ଭାଗ୍ୟବାନ ଏଇଥିପାଇଁ ଯେ ତାଙ୍କର ଯେଉଁ ପାଠ ସହିତ ତାଙ୍କର ଅନ୍ୟାନ୍ୟ ବିକାଶ ଯଥା ବୌଦ୍ଧିକ ବିକାଶ, ସାମାଜିକ ବିକାଶ ଏବଂ କ୍ରୀଡ଼ା ସମ୍ବନ୍ଧୀୟ ବିକାଶ, ଏସବୁଥିରେ କିପରି ସେମାନେ ଆଗକୁ ଯିବେ, ଏହି କାର୍ଯ୍ୟକ୍ରମ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏମିତି ଏକ ଅନନ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର। ଏଥିପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ, ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଚିରଋଣୀ।
ଧନ୍ୟବାଦ ସାର୍।